ହ୍ୟାଲୋ ପିଲାମାନେ, ଆଜି ଆମେ କ୍ଲାସ୍ 10th ଇତିହାସର ଦେଖିବା ପ୍ରଥମ ଅଧ୍ୟାୟ ଯେଉଁ ରହୁଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଆବିର୍ଭାବର ଯେଉଁ ସବୁ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିପାରିବ ଡିଟେଲି ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ଟା ଆପଣ ଦେଖନ୍ତୁ, ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା? ତ ଆନ୍ସର୍ ରହୁଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ନେକ୍ସଟ କୋଶ୍ଚିନ୍, ଗାନ୍ଧିଜୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଗାନ୍ଧିଜୀଙ୍କ ଜନ୍ମ ତାରିଖ ଥିଲା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2, ଗୁଜୁରାଟର ପୋରବନ୍ଦର। 3 ନମ୍ବର ରହୁଛି ଗାନ୍ଧିଜୀ କସ୍ତୁରବାକୁ କେବେ ବିବାହ କରିଥିଲେ? ତ ଆନ୍ସର୍ ହେବ 1882। ନେକ୍ସଟ 4 ନମ୍ବର ଦେଖନ୍ତୁ, କସ୍ତୁରବାକୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ଉତ୍ତର ହେଉଛି ବା। ଗାନ୍ଧିଜୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ? 1888 ଅକ୍ଟୋବରରେ। 6 ନମ୍ବର ଦେଖନ୍ତୁ, 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ମାନେ ଗାନ୍ଧିଜୀ ବାରିଷ୍ଟର ଭାବରେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ତ ଉତ୍ତର ହେଉଛି ରାଜକୋଟ ଓ ବମ୍ବେ। 7 ନମ୍ବର ଦେଖନ୍ତୁ, କେଉଁ ବ୍ୟବସାୟିକ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ମାନେ ଗାନ୍ଧିଜୀ କେଉଁଠାକୁ ଯାଇଥିଲେ? ଭାରତୀୟ ମୁସଲମାନ ବ୍ୟବସାୟୀ ଜଣେ ଥିଲେ ଦାଦା ଅବଦୁଲ୍ଲା, ତାଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଯାଇଥିଲେ ଦକ୍ଷିଣ ଆଫ୍ରିକାର ନାଟାଲକୁ। ନେକ୍ସଟ କୋଶ୍ଚିନ୍ ରହୁଛି, ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ଡ୍ୟାସ୍ ପରେ ଘରୁ ବାହାରକୁ ଯାଇପାରୁନଥିଲେ। ତ ଏଇଟା ଆନ୍ସର୍ ହେଉଛି ରାତି 9ଟା। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା 9 ନମ୍ବର ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟଙ୍କୁ ଭାରତୀୟ ଡ୍ୟାସ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ଆଉ ଜାହାଜ ମାଲିକ ଆଉ ଶ୍ରମିକମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। 10 ନମ୍ବର ଦେଖନ୍ତୁ, ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କଲେ? ନା ଆନ୍ସର୍ ହେଉଛି 1894। ନେକ୍ସଟ ଦେଖନ୍ତୁ 11 ନମ୍ବର, ଶ୍ୱେତାଙ୍ଗମାନେ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଡ୍ୟାସ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଏଇଟା ଏଠି ଟିକେ ମିଷ୍ଟେକ୍ ରହିଯାଇଛି, ଗାନ୍ଧିଜୀ ଡ୍ୟାସ୍ ନାମକ ପତ୍ରିକା ପ୍ରକାଶ କଲେ, ତ ଇଣ୍ଡିଆନ୍ ଓପିନିଅନ୍। ଗାନ୍ଧିଜୀ ସତ୍ୟ ଓ ଅହିଂସା ଉପରେ ଆଧାରିତ କେଉଁ ଅସ୍ତ୍ରର ପ୍ରବର୍ତ୍ତନ କରିଥିଲେ? ତ ଆନ୍ସର୍ ହେଉଛି ସତ୍ୟାଗ୍ରହ। ନେକ୍ସଟ ଦେଖନ୍ତୁ 13 ନମ୍ବର, ଦକ୍ଷିଣ ଆଫ୍ରିକା ସରକାର କେବେ ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟକୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ? ତ ଆନ୍ସର୍ ହେଉଛି 1906। ନେକ୍ସଟ 14 ନମ୍ବର, କେବେ ଓ କେଉଁଠାରେ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ କଲେ? ତ ଏହି ଆଇନ ମାନେ ଏଇ ଆଇନଟା ରହୁଛି ଯେଉଁ ଅଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ବହନ କରିବା। ଏହାର ଆନ୍ସର୍ ହେଉଛି 1906 ସେପ୍ଟେମ୍ବର 11, ଜୋହାନ୍ସବର୍ଗ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର। ନେକ୍ସଟ ଦେଖନ୍ତୁ 15 ନମ୍ବର, ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ ଡ୍ୟାସ୍ ମାନେ କେବେ ନାଟାଲ ସୀମା ପାରି ହୋଇ ଟ୍ରାନ୍ସଭାଲ ଗମନ କରି ଗିରଫ ହେଲେ? ତ 1908 ମସିହା ଅଗଷ୍ଟ ମାସ। ନେକ୍ସଟ ଦେଖନ୍ତୁ, କେବେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା? ତ ଆନ୍ସର୍ ହେଉଛି 1913 ମାର୍ଚ୍ଚ 14। ତ ବର୍ତ୍ତମାନ ଆମେ 17 ନମ୍ବର ଦେଖିବା, ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ସରକାର ହାର ମାନି କେତେକ ଆଇନ ପ୍ରତ୍ୟାହାର କଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ନା ଜେନେରାଲ ସ୍ମଟ୍ସ। 18 ନମ୍ବର ଦେଖନ୍ତୁ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଫେରିଲେ? 1915 ଜାନୁଆରୀ 9। ସେ ଦାଦା ଅବଦୁଲ୍ଲାଙ୍କ ପାଇଁ ଯାଇଥିଲେ ଆଉ ଫେରିଲେ କେବେ? 1915 ଜାନୁଆରୀ 9। 19 ନମ୍ବର ଦେଖନ୍ତୁ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ନା ଗୋପାଳକୃଷ୍ଣ ଗୋଖଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ରବୀନ୍ଦ୍ରନାଥ ଠାକୁର ତାଙ୍କୁ କେଉଁ ଆଖ୍ୟା ଦେଇଥିଲେ? ମହାତ୍ମା। ଗାନ୍ଧିଜୀ 1916ରେ କେଉଁଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ ଥିଲା? ସତ୍ୟାଗ୍ରହର ଅର୍ଥ ଗାନ୍ଧିଜୀଙ୍କ ମତରେ ଥିଲା ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 23 ନମ୍ବର ଦେଖନ୍ତୁ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ତ ଆନ୍ସର୍ ହେଉଛି ଚମ୍ପାରନ ଆନ୍ଦୋଳନ।
ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ଏହା କେଉଁ ବ୍ୟବସ୍ଥା ଥିଲା? ତିନି କାଠିଆ ବ୍ୟବସ୍ଥା। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ? ତ ଆନ୍ସର ହେଉଛି ରାଜକୁମାର ଶୁକ୍ଳା। 26 ନମ୍ବର ଦେଖନ୍ତୁ, ଚମ୍ପାରନକୁ ଗାନ୍ଧିଜୀଙ୍କ ସହ କେଉଁମାନେ ଯାଇଥିଲେ? ଉତ୍ତର ହେଉଛି ରାଜେନ୍ଦ୍ର ପ୍ରସାଦ, ମୁଜାରହୁଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଏବଂ ଜେବି କୃପାଳିନୀ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଡ୍ୟାସ୍ ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ତ ଶତକଡ଼ା 25। 28 ନମ୍ବର ଦେଖନ୍ତୁ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ଡ୍ୟାସ୍ ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତ ଆନ୍ସର ହେଉଛି ଖେଡ଼ା। ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ସ୍ୱାଭାବିକ ଉତ୍ପାଦନ ପରିମାଣ ଡ୍ୟାସ୍ରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ କୋହଳ କରାଯିବାର ବ୍ୟବସ୍ଥା ଥିଲା। ତ ଉତ୍ତର ହେଉଛି 1/4। ନେକ୍ସଟ ଦେଖନ୍ତୁ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ତ ଉତ୍ତର ହେଉଛି ଇନ୍ଦୁଲାଲ ଯାଜ୍ଞିକ। ନେକ୍ସଟ ଦେଖନ୍ତୁ, 31 ନମ୍ବର, ଖେଡ଼ା ଆନ୍ଦୋଳନ ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଗଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ଦେଖନ୍ତୁ, 32 ନମ୍ବର, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗାକଳଗୁଡ଼ିକ ମାଲିକ ମାନେ ଟ୍ରିବ୍ୟୁନାଲର ନିଷ୍ପତ୍ତିରୁ ଓହରି ଯାଇ ଶ୍ରମିକର ମଜୁରୀର କେତେ ଭାଗ ବୃଦ୍ଧି ଘୋଷଣା କଲେ? ତ 20 ଭାଗ। ନେକ୍ସଟ ଦେଖନ୍ତୁ, 33 ନମ୍ବର, ଗାନ୍ଧିଜୀ ଅହମ୍ମଦାବାଦ କାରଖାନା ଶ୍ରମିକଙ୍କ ଡ୍ୟାସ୍ ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି କରିଥିଲେ। ତ ଉତ୍ତର ହେଉଛି 35। ନେକ୍ସଟ, ଗାନ୍ଧିଜୀଙ୍କ ସମ୍ପାଦନାରେ କେଉଁ ଦୁଇଟି ପତ୍ରିକା ପ୍ରକାଶ ହେଉଥିଲା? ଉତ୍ତର ହେଉଛି ନବଜୀବନ ଆଉ ୟଙ୍ଗ ଇଣ୍ଡିଆ। ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଠି ଥିଲା? ଉତ୍ତର ହେଉଛି 1919ରେ ଇଂରେଜ ସରକାରଙ୍କ ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। 36 ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧ ଭାରତ କାହାକୁ ସାହାଯ୍ୟ କରିଥିଲା? ଇଂରେଜ ଓ ମିତ୍ର ଶକ୍ତି। ନେକ୍ସଟ ଦେଖନ୍ତୁ, କେଉଁ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବା ବ୍ୟବସ୍ଥା ଥିଲା? ତ ଏଇଟା ହେଉଛି ରାଓଲାତ ଆଇନ। 38 ନମ୍ବର ଦେଖନ୍ତୁ, ଗାନ୍ଧିଜୀ କେବେ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ରାଓଲାତ ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? 1919 ଫେବୃଆରୀ ମାସ। ନେକ୍ସଟ ଦେଖନ୍ତୁ, ରାଓଲାତ ଆଇନ କେବେ ଗୃହୀତ ହେଲା? 1919 ମାର୍ଚ୍ଚ 18। ଗାନ୍ଧିଜୀଙ୍କ ଗଣ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କରି କେଉଁମାନେ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ତ ଏଇଟା ରାଓଲାତ ଆଇନ ପାଇଁ ହିଁ ସେ କରୁଥିଲେ, ବିରୋଧ କରିଥିଲେ ଶ୍ରୀମତୀ ଆନି ବେସାନ୍ତ, ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଏବଂ ଶ୍ରୀନିବାସ ଶାସ୍ତ୍ରୀ। ନେକ୍ସଟ ଦେଖନ୍ତୁ, 41 ନମ୍ବର, ସରକାରଙ୍କ ରାଓଲାତ ନୀତିର ପ୍ରତିବାଦ ସ୍ୱରୂପ ସବୁ କାର୍ଯ୍ୟ ବନ୍ଦ କରି କେବେ ଦେଶବ୍ୟାପୀ ହରତାଳ ପାଳନ କରାଗଲା? 1919 ଏପ୍ରିଲ 6। ରାଓଲାତ ନୀତି ବିରୋଧୀ ଆନ୍ଦୋଳନ କେଉଁଠାରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା? ଉତ୍ତର ହେଉଛି ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅମୃତସର, ଅହମ୍ମଦାବାଦ ଏବଂ ଲାହୋର। ନେକ୍ସଟ ଦେଖନ୍ତୁ, ଦିଲ୍ଲୀରେ କେବେ ଓ ହିନ୍ଦୁ ମୁସଲମାନଙ୍କ ଏକ ଶୋଭାଯାତ୍ରା ଉପରେ ଇଂରେଜ ସରି ପୋଲିସ ଗୁଳିବର୍ଷଣ କରିଥିଲେ? ତ ଏଇଟା ସେଇ ରାଓଲାତ ବିରୋଧୀ ଆନ୍ଦୋଳନ ହିଁ ହେଉଥିଲା ଶୋଭାଯାତ୍ରା, 1919 ମାର୍ଚ୍ଚ 20। 44 ନମ୍ବର, 1919 ଏପ୍ରିଲ 10 ତାରିଖରେ ଦୁଇ ସ୍ଥାନୀୟ ନେତା ଡ୍ୟାସ୍ ଓ ଡ୍ୟାସ୍ଙ୍କ ଗିରଫ ଫଳରେ ରାଓଲାତ ବିରୋଧୀ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଉତ୍ତର ହେଉଛି ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ। ନେକ୍ସଟ ଆମର ହେଉଛି ଜାଲିଆନୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 1919 ଏପ୍ରିଲ 13। 46 ନମ୍ବର, ଅମୃତସର ସାମରିକ ମୁଖ୍ୟ କିଏ ସୈନ୍ୟଙ୍କ ସହ ଅମୃତସର ସଭାସ୍ଥଳରେ ଲୋକମାନଙ୍କ ଉପରେ ଗୁଳିବର୍ଷଣ କରିଥିଲେ? ତ ଜେନେରାଲ ଡାୟର। 47 ନମ୍ବର, ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ମୃତକ ସଂଖ୍ୟା ଡ୍ୟାସ୍ ଓ ଆହତ ସଂଖ୍ୟା ଡ୍ୟାସ୍ ଥିଲା। 379 ଥିଲା ମୃତକଙ୍କ ସଂଖ୍ୟା, ଆହତ ସଂଖ୍ୟା ଥିଲା 1200। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଯେଉଁ ହୋଇଥିବା ତଦନ୍ତ ଅନୁଯାୟୀ ଏଇ ସଂଖ୍ୟା ଯଥାକ୍ରମେ କେତେ ଥିଲା ନା 1200 ଆଉ 3600। ନେକ୍ସଟ ଦେଖନ୍ତୁ, ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧୀ ଆଇନ ପ୍ରତ୍ୟାହାର କଲେ? 1919 ଏପ୍ରିଲ 18। 50 ନମ୍ବର ଦେଖନ୍ତୁ, ଇଂରେଜ ସରକାରଙ୍କ ବର୍ବରୋଚିତ ମାନେ ଜାଲିଆନୱାଲାବାଗ ହତ୍ୟାକାଣ୍ଡର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଡ୍ୟାସ୍ ପଦ ଓ ଗାନ୍ଧିଜୀ ଡ୍ୟାସ୍ ଉପାଧି ତ୍ୟାଗ କରିଥିଲେ।
ତ ଏଇଟା ଦେଖନ୍ତୁ, ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦକୁ ତ୍ୟାଗ କରିଥିଲେ ଆଉ ଗାନ୍ଧିଜୀ କାଇଜରୀ ହିନ୍ଦ। 51 ନମ୍ବର ଦେଖନ୍ତୁ, ଇଂରେଜ ସରକାରଙ୍କ ନାଇଟ୍ ପଦ ବ୍ୟକ୍ତିକୁ ଯାହାକୁ ମିଳୁଥିଲା ତାକୁ କେଉଁ ଉପାଧିରେ ଭୂଷିତ କରୁଥିଲା? ତ ଉତ୍ତର ରହୁଛି ସାର୍। 52 ନମ୍ବର ଦେଖନ୍ତୁ, କାଇଜରୀ ହିନ୍ଦର ଅର୍ଥ କ'ଣ? ଏହା ଡ୍ୟାସ୍କୁ ଭାରତର ଇଂରେଜମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ତ କାଇଜରୀ ହିନ୍ଦର ଅର୍ଥ ରହୁଛି ଆମର ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀକୁ ଦେଇଥିଲେ ଇଂରେଜମାନେ ଭାରତରେ। ତ ଦେଖନ୍ତୁ, ଏହିଭଳି ଭାବରେ ଆମେ ଏଇ ବିଷୟରେ ଯେତେକ ସର୍ଟ କୋଶ୍ଚିନ୍ ହେଇପାରେ ସମସ୍ତ ଆଲୋଚନା କରିସାରିଛନ୍ତି। ନିଶ୍ଚିତ ଭାବରେ ଆପଣ ସବୁ କୋଶ୍ଚିନ୍ ଆନ୍ସର୍ ଦେଖନ୍ତୁ, ଇତିହାସକୁ ଯେପରି ଆପଣ କୋଶ୍ଚିନ୍ ଆନ୍ସର୍ରେ ପଢ଼ିବେ ତ ନିଶ୍ଚିତ ଭାବରେ ଆପଣଙ୍କର ମନେ ରହିଯିବ ସବୁ ଡାଟା। ପ୍ରାୟ ସବୁ ଡାଟା ଆମେ କଭର୍ କରିଛନ୍ତି ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ଆଲୋଚନା କରିଦେଇଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଏଇ କୋଶ୍ଚିନ୍ ଗୁଡ଼ିକ ସହ ଆନ୍ସର୍କୁ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଆପଣଙ୍କ ପରୀକ୍ଷାରେ ଭଲ ହୋଇପାରିବ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଓ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସମସ୍ତେ ନିଜର 100% ଏଫର୍ଟ ଦେଇ ପରୀକ୍ଷାରେ ଭଲ କରିବାକୁ ନିଶ୍ଚିତ ପ୍ରୟାସ କରନ୍ତୁ। So thank you.